ପୁରୀ ଚିତ୍ତରଂଜନ ମୃତ୍ୟୁ ମାମଲା ଉପରୁ ହଟୁନି ପରଦା, ଦିନକୁ ଦିନ ବଢ଼ିବାରେ ଲାଗିଛି ସସ୍ପେନ୍ସ। ତେବେ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ 5 ଜଣଙ୍କ ପଲିଗ୍ରାଫ ଟେଷ୍ଟ ହୋଇଛି। ସାକ୍ଷୀ ପ୍ରମାଣକୁ ଆଧାର କରି ଅଶୋକ ଉପାଧ୍ୟାୟ, ଜଗବନ୍ଧୁ ଷଡ଼ଙ୍ଗୀ ଦୁଇ ଜଣଙ୍କୁ ଗିରଫ କରି କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଦୁଇ ଜଣଙ୍କ ବିରୋଧରେ 302, 120 ବି, 201 ଓ 34 ଦଫାରେ ମାମଲା ରୁଜୁ କରି ଗିରଫ କରାଯାଇଛି।
ଆମେ ତଦନ୍ତ ସମୟରେ ଆମେ ଘଟଣା ଘଟିଥିବା ଜମାରସୁଆଁ ଗଡ଼ା ନଈବନ୍ଧ, ଚକ୍ରପଡ଼ା ଗାଁ, ସାନବନ୍ଧକେରା, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖ ଭଡ଼ାଘରରେ ଯେଉଁଠି ଆମର ସେ ମିସିଂ ଦିନ ରାତିରେ ଗୋଟେ ଭୋଜି ହେଉଥିଲା ସେ ଜାଗା, ଏସବୁ ଆମେ ବୁଲାବୁଲି କରିଛୁ। ସାକ୍ଷୀମାନଙ୍କୁ ଏ କେସ୍ରେ ଆମେ ପଚରାଉଚରା କରିଛୁ। ଏଇ କେସ୍ରେ ସର୍ବମୋଟ 5 ଜଣ ଆମର ବ୍ୟକ୍ତିଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି।